ଏ କଣ ବାବା?
ଏଇଟା ହେଲା ମୋ ସାମ୍ରାଜ୍ୟ।
ଏ ସାମ୍ରାଜ୍ୟରେ ତମେ ଏକା?
ହଁ ବତ୍ସ, ଗୋଟେ କାମ କରୁନ।
କଣ ଆଜ୍ଞା?
ତମ ୱାଇଫକୁ ଦେଇଦଉନ, କେତେ ଦିନ।
ବା, ମୋର ଦୁଃଖ ଟିକେ ବୁଝ।
କଣ ହେଇଛି ବତ୍ସ?
ମୋ ସେକେଣ୍ଡ ୱାଇଫର ଏପର୍ଯ୍ୟନ୍ତ ପିଲା ଛୁଆ କିଛି ନାହିଁ।
ମୋ ପାଖରେ ମାତ୍ର ଗୋଟେ ଉପାୟ ଅଛି।
କଣ ବାବା?
ଅନ୍ଧାର ରାତିରେ ଆସ୍କା ପଟିଟିଏ ମାରି ଶୋଇପଡ଼।
ବାବା, ଏ କାର୍ଯ୍ୟଟି ମୋ ହାତରେ ଅସମ୍ଭବ।
ଠିକ ଅଛି ବତ୍ସ, ଏ କାର୍ଯ୍ୟଟି ଯଦି ତମ ପାଇଁ ମନ୍ଦ ହେଇପାରେ, ମୋ ପାଖରେ ଆଉ ଗୋଟେ ଉପାୟ ଅଛି।
କଣ ବାବା?
ମତେ ରଙ୍ଗିଲା ବାବା ବନିବାକୁ ପଡ଼ିବ।
ତମେ କଣ ସତରେ ରଙ୍ଗିଲା ବାବା ହବ?
କଣ କହୁଛ ବତ୍ସ? ଯେ ଅଟୋ ଚଲେଇ ରଙ୍ଗିଲା ବାବା ହେଲା, ମୁଁ କଣ ବାବା ଯାଇ ରଙ୍ଗିଲା ବାବା ହେଇପାରିବିନି?
ତାହେଲେ ବାବା, ମତେ କଣ କରିବାକୁ ପଡିବ?
ଦେଖ ବତ୍ସ, ଏଇଟା ମାତ୍ର ଶେଷ ଉପାୟ ବତ୍ସ।
ଆଜ୍ଞା।
ତମ ସ୍ତ୍ରୀକୁ ରାତି 12ଟା ସମୟରେ ମୋ ଆଶ୍ରମକୁ ଆସିବାକୁ ପଡ଼ିବ। ତା ସଙ୍ଗେ ସଙ୍ଗେ ତମେ ବି ଆସିବାକୁ ପଡ଼ିବ।
ବାବା, କଣ ପାଇଁ?
ତମେ ଦୁଇ ମିଶି।
ସାଙ୍ଗ, କ'ଣ ହେଇଛି? ତୁ ଏଠି କ'ଣ ପାଇଁ ଆସିଛୁ?
ବତ୍ସ, ଇଏ କିଏ ବତ୍ସ?
ଇଏ ମୋର ପ୍ରିୟ ସାଙ୍ଗ।
ଆଙ୍କର ନାମ କଣ?
ଋଷି ବିଷୋୟୀ।
ସାଙ୍ଗ, ତୁ ଏଠି କ'ଣ ପାଇଁ ଆସିଛୁ? ତୋର ଅସୁବିଧା କ'ଣ?
ମୋର ସେକେଣ୍ଡ ୱାଇଫର ସନ୍ତାନ ନାହିଁ, ତାହି ପାଇଁ ବାବାଜୀଙ୍କ ପାଖକୁ ଆସିଛି। ତାଙ୍କ କୃପା କଣ ମିଳିବ ପାରା ବୋଲି ଆସିଛି।
ସାଙ୍ଗ, ଏଠି କ'ଣ ପାଇଁ ଆସିଛୁ? ମେଡିକାଲ ଯାଉନୁ।
ମେଡିକାଲ? ମୋ ପାଖକୁ ଆସିଲେ ଯାହା ବି ମିଳିପାରେ। ମେଡିକାଲ ଗଲେ ଘୋର ଅନର୍ଥ ହେଇଯିବ। ମେଡିକାଲରେ ଯେତିକି ପାୱାର ଅଛି, ମୋ ପାଖରେ ତାଠୁ ଅଧିକ।
ଆରେ ସାଙ୍ଗ, ଏ ଗୋଟେ ବନ୍ଧା ବାବା ରେ। ଏ ଦିନେ ଭିକ ମାଗିବା ମୁଁ ଦେଖିଛି ରେ। ଦେଖ ଆର ପୋଷାକ ଦେଖ, ଏ ଭିକାରୀ।
ସାଙ୍ଗ, ସତ ନା କଣ?
ହଁ, ସତରେ।
ଅନର୍ଥ, ଘୋର ଅନର୍ଥ।
ଭାଇ, ଏବେ ଗୋଟେ ବାବାଜୀ ଗଲେ, ଦେଖିଲ କି?
ଘୋର ଅନର୍ଥ। ଅନର୍ଥ, ଘୋର ଅନର୍ଥ। ଏଇଟା କଣ ଜାଣିଛ? ଆସ୍କା ପଟି। ଏଥିରେ ଟିକେ ମାରିଦେଲେ ସାଫା କ୍ଲିୟର।